ମନକୁ ବୁଝିଲା ପରି ସାଥୀଟିଏ ଦରକାର, ପଇସାବାଲା ନୁହେଁ। ଧନ ଆଜି ଅଛି, ହୁଏତ କାଲି ନଥିବ, କିନ୍ତୁ ଭଲ ପାଇବା ସାରା ଜୀବନ ସାଥିରେ ଥିବ। ଦିଆସିଲିର କାଠି ତ ସବୁ ଏକାପରି ହୋଇଥାଏ। କିଛି ଦୀପ ଜାଳନ୍ତି ତ ଆଉ କିଛି ଘର। କିଛି ଲୋକ ଜୀବନ ହୋଇଥାନ୍ତି ତ କିଛି ଲୋକ ଜୀବନରେ ଥାନ୍ତି। କିଛି ଲୋକଙ୍କ ପାଖରେ ଜୀବନ ଥାଏ, କିନ୍ତୁ କିଛି ଲୋକ ଆସନ୍ତି ତ ଜୀବନ ଥାଏ। ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ସମୟ ପୂର୍ବରୁ ତୋଳାଯାଇଥିବା ଫଳ ଏବଂ ସମୟ ପୂର୍ବରୁ କୁହାଯାଇଥିବା ଶବ୍ଦ ଦୁହେଁ ବ୍ୟର୍ଥ ହିଁ ହୋଇଥାଏ। ନିଜ ପସନ୍ଦରେ ବଞ୍ଚିବା ଶିଖ। ଅନ୍ୟମାନଙ୍କ ପସନ୍ଦ ତ ବାରମ୍ବାର ବଦଳିଥାଏ। ଏବେ ତ ସବୁ ସମ୍ପର୍କର ଅର୍ଥ ବଦଳିଗଲାଣି। ଏବେ ତ ସବୁ ଭଲ ପାଇବାରେ ଗୋଟିଏ ଅର୍ଥ ହେଉଛି, ତାହା ହେଉଛି ସ୍ୱାର୍ଥ। ଆଜିକାଲି ଲୋକ ନିଜ ଅହଙ୍କାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦିଅନ୍ତି। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। କୁହନ୍ତି, ଜୀବନରେ ପ୍ରେମ ଗୋଟିଏ ଥର ତ ନିଶ୍ଚିତ ହୋଇଥାଏ, କିନ୍ତୁ ଯାହା ସହିତ ହୁଏ ସେ କେବେ ମିଳିନଥାଏ। ସନ୍ଦେହ ସମ୍ପର୍କକୁ ଭାଙ୍ଗି ଦେଇଥାଏ, ଆଉ ବିଶ୍ୱାସ ଅଜଣା ଲୋକଙ୍କୁ ବି ନିଜର କରିଦେଇଥାଏ। ଯିଏ ଭାଗ୍ୟରେ ନଥାଏ, ପ୍ରେମ ସବୁଠାରୁ ଅଧିକ ତା ସହ ହିଁ ହୋଇଥାଏ। ଘୃଣା କରି କାହାର ଗୁରୁତ୍ୱକୁ ବଢ଼ାଇବା ଅପେକ୍ଷା କ୍ଷମା କରିକି ତାକୁ ଲଜ୍ଜିତ କରିଦିଅ। କାହା ସହ ସବୁଦିନ କଥା ହେଲେ ପ୍ରେମ ତ ହୁଏନି, ହେଲେ ଅଭ୍ୟାସ ନିଶ୍ଚିତ ହୋଇଯାଏ। ଭଲ ହୁଅ, କିନ୍ତୁ ଟିକେ ମତଲବୀ ହୁଅ, କାରଣ ଏଇ ଦୁନିଆରେ ଅଧିକ ଭଲ ଲୋକ ହିଁ ଅଧିକ ଧୋକା ପାଇଛନ୍ତି। ସଚ୍ଚା ପ୍ରେମ ଡେରିରେ ହେଉ କି ଦେଖୁ ଦେଖୁ ହୋଇଯାଉ, ଥରେ ହୋଇଗଲେ ଭୁଲିବା ପାଇଁ ସାରା ଜୀବନ କମ୍ ପଡ଼ିଯାଏ। ନିଜର ଲୁହକୁ ସବୁବେଳେ ନିଜ ହାତେ ପୋଛିବାକୁ ଚେଷ୍ଟା କର, କାହିଁକିନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ତୁମର ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ଆପଣଙ୍କ ଲୁହକୁ ଏତେ ଦାମୀ କରିଦିଅନ୍ତୁ ଯେପରିକି କେହି ଏହାର ମୂଲ୍ୟ ଦେଇପାରିବେ ନାହିଁ, ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେପରିକି ଏହା ସମସ୍ତଙ୍କୁ ମାଗଣାରେ ମିଳିବ। ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲାଇବା ତ ଦୂରର କଥା, ବୁଝିବା ପାଇଁ ଲୋକଙ୍କ ପାଖରେ ସମୟ ହିଁ ନାହିଁ। ମଣିଷ ତା ଜୀବନରେ ସେହି ଲୋକମାନଙ୍କୁ ଶେଷ ନିଶ୍ୱାସ ଯାଏଁ ମନେ ରଖେ, ଯାହାଙ୍କ ପାଇଁ ତା ଆଖିରୁ ଲୁହ ଝରିଥାଏ। ପ୍ରେମ ସେହି ପାପ ଅଟେ ଯାହା କରନ୍ତି ତ ସମସ୍ତେ, କିନ୍ତୁ ଦଣ୍ଡ କେବଳ ହୃଦୟରୁ ନିଭାଇଥିବା ଲୋକଙ୍କୁ ହିଁ ମିଳେ। ଯାହା ପାଖରେ ଅଧିକ ଅପସନ୍ ଥାଏ, ସେ କୌଣସି ଜଣଙ୍କର ବି ଫିଲିଙ୍ଗସକୁ ବୁଝିପାରିନଥାଏ। ସହଜ ହୋଇଥାଏ କାହାକୁ ଦେଖିବା, ପସନ୍ଦ କରିବା, ଭଲ ପାଇବା, କିନ୍ତୁ ସବୁଠୁ ମୁସ୍କିଲ କାମ ହେଉଛି ସେ ସମ୍ପର୍କକୁ ନିଭାଇବା। ବିଶ୍ୱାସ ଥାଏ ତ ଚୁପ୍ ଥିଲେ ବି ବୁଝି ହୋଇଯାଏ, ଆଉ ଯଦି ବିଶ୍ୱାସ ନଥାଏ, ପ୍ରତ୍ୟେକ ଶବ୍ଦକୁ ଭୁଲ ବୁଝାଯାଏ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ସାଥ ଛାଡ଼ିବା ଲୋକଙ୍କୁ ତ ବାହାନା ଦରକାର ଛାଡ଼ିବା ପାଇଁ, ନହେଲେ ସାଥ ନିଭେଇଥିବା ଲୋକ ତ ମଶାଣି ଯାଇ ସାଥ ଦିଅନ୍ତି। ଯଦି ତୁମେ ଜାଣିବାକୁ ଚାହୁଁଛ ଜଣେ ତୁମକୁ ପସନ୍ଦ କରୁଛି କି ନାହିଁ, ତେବେ ତୁମେ ତାକୁ ହସେଇବାକୁ ଚେଷ୍ଟା କର। ଯଦି ସେ ସହଜରେ ହସୁଛନ୍ତି, ତେବେ ସେ ତୁମକୁ ପସନ୍ଦ କରନ୍ତି, ଆଉ ଯଦି ସେ ନ ହସନ୍ତି, ତେବେ ସେ ତୁମକୁ ପସନ୍ଦ କରନ୍ତିନି। ଜୀବନରେ ଖୁସିରେ ରହିବା ପାଇଁ ଏହା ସ୍ୱୀକାର କରିବାକୁ ପଡ଼େ କି ସମସ୍ତଙ୍କୁ ସବୁ କିଛି ମିଳେନି। କୁହାଯାଏ, ପ୍ରେମର ଆରମ୍ଭ ଆଖିରେ ହୁଏ। ବିଶ୍ୱାସ କର, ପ୍ରେମର ମୂଲ୍ୟ ବି ଆଖିକୁ ଦେବାକୁ ପଡ଼ିଥାଏ। ଇତିହାସ ସାକ୍ଷୀ ଅଛି, ଯାହାର ବରାବରି କରି ହୁଏନି, ଲୋକ ତାର ନିନ୍ଦା କରିବା ଆରମ୍ଭ କରିଦିଅନ୍ତି। ଭାଗ୍ୟ ଆଉ ପରିସ୍ଥିତି ଯେବେ ସାଥ ଦେଇନଥାନ୍ତି, ତେବେ ତାଙ୍କ କଥା ବି ଶୁଣିବାକୁ ପଡ଼େ ଯାହାର ଔକାତ ନଥାଏ। ସମୟ ସବୁକିଛି ଶିଖାଇ ଦିଏ, ସବୁ ସହିବା ବି ଆଉ ମଣିଷ ବିନା ବଞ୍ଚିବା ବି। ଖରାପ ସମୟ ବି ବଡ଼ ଅଜବ ହୋଇଥାଏ। ଆପଣ ଆପଣ କହି କହିବା ଲୋକ ତୁ ତୁ ବି କହିଦେଇଥାଏ। କିଛି ଲୋକ ବାହାରୁ ଯେତିକି ସୁନ୍ଦର ହୋଇଥାନ୍ତି, ଭିତରୁ ସେତିକି ବିଷାକ୍ତ ବି ହୋଇଥାନ୍ତି। ପୁରୁଷ ସେହି ନାରୀକୁ ପ୍ରେମ ନୁହେଁ, ବ୍ୟବହାର କରିଥାଏ, ଯେଉଁ ନାରୀ ସବୁବେଳେ ତା ପାଇଁ ଏଭେଲେବୁଲ୍ ଥାଏ। ଯଦି କୌଣସି ବ୍ୟକ୍ତି ତୁମକୁ ଗୋଟିଏ ଶିକ୍ଷା ଦୁଇଥର ଦିଏ, ତେବେ ଭୁଲ ତାର ନୁହେଁ, ବରଂ ତୁମର।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।